Hi friend, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ସୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଥିବି ଭାବନ୍ତୁ ତ। ଆଜି ମୁଁ କିଛି ଭିଡ଼ିଓ ନେଇକି ଆସିନି ହେଲା। ଆଜି ମୁଁ ଯେଉଁ ଭିଡ଼ିଓଟି ନେଇକି ଆସିଛି, ଆଜି ଆମ ଘରେ ମହାଳୟା ପୂଜା। ତ ମହାଳୟା ପୂଜାରେ କ'ଣ ସବୁ ହୁଏ, କେମିତି ହୁଏ, କେଉଁ ଠାକୁରଙ୍କୁ ପୂଜା ହୁଏ, ସେଥିପାଇଁ ମୁଁ ଆସିଛି ଆପଣମାନଙ୍କୁ ଜଣେଇବି। ଆଜି ମହାଳୟା ପୂଜାରେ ବଜ୍ର ମହାକାଳୀଙ୍କର ପୂଜା ହୁଏ। ବ୍ରତ ରଖନ୍ତି, କାଷ୍ଠା ଉପବାସ ବି କରନ୍ତି ସମସ୍ତେ, ବହୁତ ଲୋକ। ମୋ ମାମା ବି କାଷ୍ଠା ଉପବାସ କରିଛନ୍ତି, କିନ୍ତୁ ମୁଁ ଛୋଟ ଛୁଆ, ସେଥିପାଇଁ ମୁଁ ଖାଇଦେଇଛି। ଆଉ ବଜ୍ର ମହାକାଳୀ ପୂଜାରେ ବହୁତ ପ୍ରକାର ଆଇଟମ୍ ହୁଏ, ଠାକୁରଙ୍କୁ ଭୋଗ ଲଗା ହୁଏ, ତାପରେ ଘର ଲୋକ ଖାଆନ୍ତି। ତ ଆମ ଘରେ ନୂଆ ନୂଆ ଆଇଟମ୍ରେ ଆମ୍ବିଳା ହେଇଥାଏ, ଆରିସା ହେଇଥାଏ, ବେସିକାଲି କୁମଟି ଲୋକ ଜାଣିଥାନ୍ତି। ଆଉ କ୍ଷୀରି ହେଇଥାଏ, ବରା ହେଇଥାଏ, ବହୁତ ପ୍ରକାର ପିଠା ହେଇଥାଏ, ବହୁତ ପ୍ରକାର ଜିନିଷ ହୁଏ। ତ ଏଇ ପୂଜାରେ ଆମେ ବହୁତ ଏନ୍ଜୟ କରୁ। ଏବେ ତ ଘରେ ଦିଦି ନାହାନ୍ତି, ତ ଭାଇ ମୁଁ ଦୁଇ ଜଣ ହିଁ ଅଛୁ, ଆଉ ମାମା ବାପା ଅଛନ୍ତି, ଚାରି ଜଣ। ତ ଛୋଟିଆ ମୋଟିଆରେ କରିଦେଉଛନ୍ତି ମାମା, କିନ୍ତୁ ବହୁତ ବଢ଼ିଆ ସେ ଆଇଟମ୍ ରୋଷେଇ ହେଇଛି। ପୂଜା ସରିଲେ ହିଁ ଖାଇବାକୁ ମିଳିବ। ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନିହାତି ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଦେଖିବା, ଆଉ ମାମା କେମିତି ପୂଜା କରୁଛନ୍ତି, କେମିତି ବହି ବୋଲୁଛନ୍ତି ଆମେ ଦେଖିବା। Let's see. ଦେଖନ୍ତୁ, ଏଠି ମାମା ଏଠି ପୂଜା ପାଇଁକା ସବୁ ରେଡ଼ି କରୁଛନ୍ତି। ଏଠି ବରା, ତାପରେ କ୍ଷୀରି ସବୁ ଠାକୁରଙ୍କ ପାଖରେ ବାଢ଼ୁଛନ୍ତି କଖାରୁ ପତ୍ରରେ। ସାତଟା ପତ୍ରରେ ସାତ ପ୍ରକାର ଆଇଟମ୍ ଥୁଆ ହୁଏ। ଏଠି ମାମା ତିଆରି କରୁଛନ୍ତି, ରଖିଛନ୍ତି ସବୁ।
ଯାହା କରିବ।
ଦେଖନ୍ତୁ, ଏଇଠି ମାମା ବରା ବାଢ଼ୁଛି, ବରା ଗୁନ୍ଥୁଛନ୍ତି। ସାତଟା ବରା ଗୁନ୍ଥିକି ଉପରେ ଟଙ୍ଗା ହେବ ଠାକୁରଙ୍କ ପାଖରେ। ମାମା ଗୁନ୍ଥି ସାରନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାମା ଏଇଠି ବରା ଗୁଡ଼ାକ ଟାଙ୍ଗିଦେଲେ। ଏଇଟା କ'ଣ ପାଇଁ ଟଙ୍ଗା ହୁଏ ମୁଁ ଜାଣିନି, ମାମା ଜାଣିଥିବେ।
ପଡ଼ିବ।
ମାମା ଏଇଟା ପୂଜା କରୁଛନ୍ତି। ତ ତାଙ୍କ
ପାଇବନି ତ ସୂତା।
ଗାଁରେ ଏଇଟା ପାଳନ ହୁଏ। ମାମା ଏଇଟା ପୂଜା କରନ୍ତି, ମୋ ଆଈ ବି କରନ୍ତି, ଜେଜେମା କରନ୍ତି, ସମସ୍ତେ କରନ୍ତି। ଦେଖନ୍ତୁ, ଏଇଠି ମାମା ବହି ବୋଲୁଛନ୍ତି ଏବେ। ମାମା ବହି ବୋଲନ୍ତୁ, ଆମେ ଡିଷ୍ଟର୍ବ